25 ତାରିଖରେ ଇନସିଡେଣ୍ଟ ହେଲା 7:30ରେ ଇନ୍ଦିରା ପାର୍କ ପାଖରେ। ସେ 2 ଜଣ ଥିଲେ, ଆମେ 3 ଜଣ ଯାଉଛୁ। ମୋର ବ୍ୟାଗ୍ ଘିଚିକିରି ନେଇଗଲା। ତା ବ୍ୟାଗ୍, ସେ ବ୍ୟାଗ୍ ନେଇଯାଉଛି ବୋଲିକିରି ମୁଁ ବି ଛାଡ଼ିଲିନି। ଆଉ ଏତେ ଜିନିଷ ଅଛି, କେମିତି ଛାଡ଼ିଦେବୁ? ଛାଡ଼ିଲିନି। ଗୋଟେ ପାଖରେ ବେଶୀ ମାଡ଼ ବାଜିଗଲା, ଏଠି ଆଖି ପାଖରେ ମାଡ଼ ବାଜିଗଲା। ମୁଁ ବ୍ୟାଗ୍ ଛାଡ଼ିଦେଲି। ଆଉ ଥାନାକୁ ଆସିକିରି ରିପୋର୍ଟ କଲୁ, FIR ଲେଖିଲୁ। ଆଜ୍ଞା ମାନେ ମୋତେ ହସ୍ପିଟାଲ ନେଇକରି ଟ୍ରିଟମେଣ୍ଟ କରାଇଲେ। ଟ୍ରିଟମେଣ୍ଟ କରାଇଲା ପରେ ମୁଁ କାନ୍ଦିଲି, ଏମିତି ଏମିତି ହେଲା ଆଜ୍ଞା, CC camera ଅଛି, ଟିକେ ଚେକିଂ କରନ୍ତୁ। ଆଉ ଏତେ ବଡ଼ ରାଜଧାନୀରେ CC camera, ସେଇଠି ତ ରେଲା ହେଉଥିଲା। ଆଉ ମିଳିବାର ଲାଗି ତାକୁ କିଛି କହିବେନି। ମୋର କେତେ ସୁନା ସେ, ଆଉ ଗୋଟେ ଅଧ ତୋଲା ସୁନା।
ଏବେ ଧରା ପଡ଼ିବ ବୋଲି
ଆଉ ପଇସା ବି ନେଇଗଲେ। ପ୍ରୋସେସିଂ ଚାଲିଛି, ତମେ ଡରିବନି, ମିଳିଯିବ ବୋଲିକିରି ଏ ଆଜ୍ଞା କହୁଥିଲେ। ଆଉ 24 ଆୱାର୍ସରେ ମିଳିବାର କଥା, ଆଉ ମିଳିଲାନି। ଆଉ CC camera ଏତେ ଥାଇକିରି ଲାଭ କ'ଣ? ତାଙ୍କୁ ପଚାରିବା, ସେ ପିଲାଟା ଅଛି, ଚୋର ତ ଅଛି ନା, ତାଙ୍କୁ ପଚାରିଲେ କ'ଣ କହିବ କ'ଣ? ଆମେ ବି ଗରିବ ଲୋକ ଆଜ୍ଞା। ପୁରୁଣା ସୁନାଟାକୁ ଏବେ ଟିକେ ଇଏ କରିକିରି ଝିଅକୁ ବାହା କରିବା ଲାଗି ସେଟା ଆଣିଛି। ମୁଁ ଗୋଟେ ବର୍ଷକୁ ଆସିଲି ଏଠିକି। ପୁରୁଣା ସୁନା ଆମର ଶାଶୁର ଚେନ୍ଟା, ସେଟା ଅଲଗାଟା କ'ଣ ବନେଇକିରି ନେଇଯିବି ବୋଲିକିରି ଆସିଲି। ଆଉ ଏମିତି ଘଟଣା ହେଲା।